ଏଇଟା ମୁଁ ଅନ୍ୟ କାହା କଥା କହିପାରିବିନି। ମୁଁ କେବେ ସମାଲୋଚନାରୁ ଦୂରେଇକି ଯାଇନି କେବେ। ମୁଁ ସ୍ୱାଗତ କରିଛି ସମାଲୋଚନାକୁ ବା ଦରକାର। ବ୍ଲେମ୍ ଗେମ୍ କରିବା ବା କାଦୁଅ ଫୋପଡ଼ା ଫୋପଡ଼ି ଯେମିତି ମଡ୍ ସ୍ଲିଙ୍ଗିଂ କରନ୍ତି, ନୋ, ସେଟାରେ ମୁଁ ସେ ଭିତରେ ନାହିଁ। ଯେଉଁ ସିନେମା ଗୁଡ଼ିକ ତିଆରି ହେଉଛି, କେବେ ଚିନ୍ତା କରିଛନ୍ତି ସେ ସିନେମାଟି କେମିତି ଭଲ ସିନେମାଟେ ତିଆରି ହେବ, ଦର୍ଶକଙ୍କ ଦର୍ଶନ ଉପଯୋଗୀ ସିନେମାଟେ ହେଇପାରିବ, ତା ଦେହରେ ଆପଣଙ୍କ କଣ୍ଟ୍ରିବ୍ୟୁସନ୍ କ'ଣ ପାରିବ? ଆଉ ଯେଉଁଦିନ ସମସ୍ତେ ବସିକି ଡିସାଇଡ଼୍ କରିବେ, କେହି ତାକୁ ଅଟକେଇ ବି ପାରିବେନି। ଏ କଥା ବି ଆପଣ ଲେଖିକି ରଖନ୍ତୁ। ତେଣୁକରି ସମସ୍ତଙ୍କ ଦରକାର ଅଛି। ତେଣୁକରି ଯଦି ସମସ୍ତଙ୍କ ଦରକାର ଅଛି, ତ ସମସ୍ତଙ୍କର ଗୋଟେ ରେସ୍ପନ୍ସିବିଲିଟି ବି ଅଛି ନା ନାହିଁ? ଯଦି ଅଛି, ତାହେଲେ ଯେଉଁମାନେ ପ୍ରଶ୍ନ କରୁଛନ୍ତି ସେମାନେ କ'ଣ କଣ୍ଟ୍ରିବ୍ୟୁଟ୍ କରିଛନ୍ତି ଇଣ୍ଡଷ୍ଟ୍ରିକୁ, ମୋତେ ସେଇଟା ବୁଝେଇ ଦିଅନ୍ତୁ। ଯଦି ସେମାନେ କିଛି କଣ୍ଟ୍ରିବ୍ୟୁଟ୍ କରିଛନ୍ତି ବା କରିବାକୁ ଚାହୁଁଛନ୍ତି, ଦେନ୍ you come forward. ଠିକ୍ ଅଛି, ସମାଲୋଚନା ହେବା ବି ଦରକାର, ମୁଁ ମନା କରିନି କେତେବେଳେ। ବା ଆମେ ସମାଲୋଚନାରୁ ତ ମୋତେ ଯଦି କହିବେ, ଏଇଟା ମୁଁ ଅନ୍ୟ କାହା କଥା କହିପାରିବିନି। ମୁଁ କେବେ ସମାଲୋଚନାରୁ ଦୂରେଇକି ଯାଇନି କେବେ। ମୁଁ ସ୍ୱାଗତ କରିଛି ସମାଲୋଚନାକୁ, but it should be healthier one, constructive ହେବା ଦରକାର। ବ୍ଲେମ୍ ଗେମ୍ କରିବା ବା କାଦୁଅ ଫୋପଡ଼ା ଫୋପଡ଼ି ଯେମିତି ମଡ୍ ସ୍ଲିଙ୍ଗିଂ କରନ୍ତି, ନୋ, ସେଟାରେ ମୁଁ ସେ ଭିତରେ ନାହିଁ ଏ ପ୍ରକାର ଯେଉଁ ଜିନିଷ। କିନ୍ତୁ ଯଦି ସେମିତି କିଛି ସକାରାତ୍ମକ ଚିନ୍ତାଧାରା ନେଇକରି ବସନ୍ତୁ ସମସ୍ତେ। ଚେଷ୍ଟା ବି କରିଛେ ଆମେମାନେ, ଚେଷ୍ଟା ବି ହେଇଛି, କିଛି ପରିମାଣରେ ଆମେ ସଫଳ ହେଇପାରିଛେ, କିଛି ପରିମାଣରେ ହେଇପାରିନି। So let's wait for the time. ଟିକେ ସମୟକୁ ଅପେକ୍ଷା ବି କରିବାକୁ ପଡ଼ିବ। କାରଣ ସବୁଠୁ ବଡ଼ ଜିନିଷ, ଯେଉଁ ସିନେମାକୁ ନେଇକି ଆପଣ ସବୁ ଜିନିଷ ଠିକ୍ ଅଛି, ସବୁ ଠିକ୍, ଆଉ ଯେଉଁ କଥା ସେମାନେ କହିଲେ ମୁଁ ତା ଦେହରେ ବି ସହମତ ମୁଁ ହେଉଛି। ଯେଉଁ ସିନେମା ଗୁଡ଼ିକ ତିଆରି ହେଉଛି, କେବେ ଚିନ୍ତା କରିଛନ୍ତି ସେ ସିନେମାଟି କେମିତି ଭଲ ସିନେମାଟେ ତିଆରି ହେବ, ଦର୍ଶକଙ୍କ ଦର୍ଶନ ଉପଯୋଗୀ ସିନେମାଟେ ହେଇପାରିବ, ତା ଦେହରେ ଆପଣଙ୍କ କଣ୍ଟ୍ରିବ୍ୟୁସନ୍ କ'ଣ? ନା ଖାଲି କହିବା ପାଇଁ ଅଛି ତ ମୁଁ କହିବି, लोगों का काम है कहना, बस ସେ ତ କହିବାର ଅଛି ତ ମୁଁ କହିବି ଗୋଟେ କ'ଣ, ସେ କଥାକୁ ମୁଁ ଗୁରୁତ୍ୱ ଦିଏନି, ନା ମୁଁ କେବେ ଦେବି, ନା ଆଗକୁ କେବେ ଦେଇଛି, ପଛରେ ଦେଇଛି, ନା ଆଗକୁ କେବେ ଦେବି। ସେମାନଙ୍କୁ ମୁଁ ଗୁରୁତ୍ୱ ଦେବିନି। ଯଦି ମୋ ଇଣ୍ଡଷ୍ଟ୍ରି ପାଇଁ ଯଦି କିଛି ସକାରାତ୍ମକ ଚିନ୍ତାଧାରା ନେଇକି ଯଦି ଓପନଲି ଡିସ୍କସନ୍ କରିବା, ସମସ୍ତେ ବସନ୍ତୁ, କେମିତି ହେଇପାରିବ, ଆଉ ଯେଉଁଦିନ ସମସ୍ତେ ବସିକି ଡିସାଇଡ଼୍ କରିବେ, କେହି ତାକୁ ଅଟକେଇ ବି ପାରିବେନି। ଏ କଥା ବି ଆପଣ ଲେଖିକି ରଖନ୍ତୁ। ଯେଉଁଦିନ ସମସ୍ତେ ବସିବେ ଏକାଠି, ଏକ ସ୍ୱରରେ ଯଦି କହିବେ ମୋ ଇଣ୍ଡଷ୍ଟ୍ରିକୁ ଆମେ ଏଇ ଜାଗାକୁ ବା ଆମ ଇଣ୍ଡଷ୍ଟ୍ରିକୁ ଆମେ ଏଇ ଜାଗାକୁ ନେବା ପାଇଁ ଚାହୁଁଛୁ, କୌଣସି ଲୋକ ତାକୁ ଅଟକେଇ ପାରିବେନି, କେହି ଅଟକେଇ ପାରିବେନି। ତ ସମସ୍ତେ ସେଇ ଏକ ସ୍ୱରରେ କହିବେ ଏ କଥାଟା। ଯେଉଁମାନେ ସମାଲୋଚନା କରୁଛନ୍ତି ସେମାନେ ବି ଆସିକି କହିବେ, କୁହନ୍ତୁ।
କହିବା ଦରକାର, ଆମେ
ତ କହିବା ତ ଦରକାର। ମୁଁ ତ କହୁଛି ଏଇ ଜିନିଷ, ମୁଁ କହୁଛି କହିବା ପାଇଁ, କୁହନ୍ତୁ ସମସ୍ତେ। ମୁଁ କହୁନି ଯେ ୟାର ଶ୍ରେୟ ମୋତେ ବି ଦିଅନ୍ତୁ, ନାହିଁ, ଦରକାର ବି ନାହିଁ। ଆପଣମାନେ ସବୁ ଶ୍ରେୟ ନେଇଯାଆନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗରେ ଅଛି। ଆସନ୍ତୁ, ଆଗକୁ ଆସନ୍ତୁ, ମୁଁ ବି ଅଛି ଆପଣମାନଙ୍କ ସାଙ୍ଗରେ। କ'ଣ କରିବାର ଅଛି କୁହନ୍ତୁ ମୋତେ, ମୁଁ ରେଡ଼ି ଅଛି କରିବା ପାଇଁ। Do it.
ଏବେ ଜନ୍ମଦିନର ମାହୋଲ, ସମସ୍ତଙ୍କ ମୁହଁରେ ହସ ଆଣ୍ଡ ଖୁସି।
ନାଇଁ, ଆଜି ବି ଏ ମାହୋଲ ବି କିଛି ଗରମ ମାହୋଲ ବୋଲି କୁହନ୍ତୁନି, ଏଇଟା ବି ହେଲ୍ଦି ଡିସ୍କସନ୍ ଏଇଟା। ଏବଂ ଯେତେବେଳେ ନ୍ୟାଚୁରାଲି ମୋର ଦେଖନ୍ତୁ, ମୋ ପରିବାର, ମୋର ପ୍ରତ୍ୟେକଟି ଜିନିଷ, ମୋର ଯେଉଁ ଇମୋସନ୍, ସେଣ୍ଟିମେଣ୍ଟ, ପ୍ରତ୍ୟେକଙ୍କ ଦର୍ଶକଙ୍କଠୁ ନେଇକି ପ୍ରତ୍ୟେକ ଲୋକଙ୍କ ସାଙ୍ଗରେ ଯାହା କିଛି ବି ମୁଁ ପାଇଛି ଏଇ ଜୀବନରେ, ମୁଁ କୃତଜ୍ଞତା ଜଣାଇବି ମୋର ଏଇ ଇଣ୍ଡଷ୍ଟ୍ରିକୁ। ମୋ ମା ଯଦି ଜନ୍ମ ଦେଇଛି, ଏ ମା ମୋତେ ପରିଚୟ ଦେଇଛି, ସେ ନେ ମା, ବୁଝିପାରିଲେ ତ? ତେଣୁକରି ୟା ପାଇଁ ମୋତେ ଯେତେବେଳେ ବି ଯାହା ବି କହିବେ କରିବା ପାଇଁ, ସବୁବେଳେ ମୁଁ ଆଗଭର ହେଇକି ରହିଛି ଆଉ ରହିଥିବି ବି। ଆଉ ସବୁବେଳେ ମୋର ଚିନ୍ତା, ମୋ ପାଇଁ ମୁଁ କେବେ ଚିନ୍ତା କରିନି, ମୋ ମା ମୋ ପାଇଁ ଚିନ୍ତା କରିଛି, କିନ୍ତୁ ମୋର ସବୁବେଳେ ଚିନ୍ତା ଯେ ମୋର ଇଣ୍ଡଷ୍ଟ୍ରି କେମିତି ଆଗକୁ ଯିବ, ମୋ କଳାକାର, ମୋ ଟେକ୍ନିସିଆନ୍, ମୋ ଦର୍ଶକ, ମୁଁ ବଞ୍ଚିଛି ସେଥିରେ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।